ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ଟ୍ରେନ୍ ଯାତ୍ରୀଙ୍କୁ ନେଇ ରେଳବାଇ କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, କୋଭିଡ ସଂକ୍ରମଣ ରୋକିବା ଲାଗି ଦେଶରେ ଲାଗୁ ହୋଇଥିବା କରୋନା କଟକଣା ସବୁ ଆସ୍ତେ ଆସ୍ତେ ଉଠିଛି। ତେବେ ଏହିସବୁ ପରିସ୍ଥିତିରେ ପୁଣି ଥରେ ରେଳ ଧାରଣା ସେବା ଆରମ୍ଭକୁ ନେଇ ଏକ ନିର୍ଦ୍ଦିଷ୍ଟ ତାରିଖ ସେବା ସମ୍ଭବ ନୁହେଁ ବୋଲି ଆଜି ରେଳବାଇ ସ୍ପଷ୍ଟ କରିଛି। କାରଣ ଗତ ବର୍ଷ ତୁଳନାରେ ଚଳିତ ବର୍ଷକୁ ନେଇ ଯାତ୍ରୀ ବିଭାଗ ପକ୍ଷରୁ ଆୟ 78% ହ୍ରାସ ଘଟିଥିବାର ଦର୍ଶାଇଛନ୍ତି। ଏହାକୁ ନେଇ ସାମ୍ବାଦିକ ତୁଳନାରେ ଏବେ ଘୋଷଣା କରିଛି ରେଳ ବୋର୍ଡ ପକ୍ଷରୁ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ଆଗାମୀ 2 ବର୍ଷ ମଧ୍ୟରେ ଦେଶରେ ଉଠିଯିବ ସମସ୍ତ ଟୋଲ ପ୍ଲାଜା। ଜାଣନ୍ତୁ ପୁଣି କେମିତି ହେବ ଏହି ଜିନିଷ। ସୂଚନାଯୋଗ୍ୟ, ଏବେ ଦେଶରେ ଏବେ ନ୍ୟାସନାଲ ହାଇୱେରେ ବିନା ଅଟକିବନି ଗାଡ଼ି। ଆଉ ଦେଶରେ ଥିବା ସମସ୍ତ ଟୋଲ ପ୍ଲାଜାକୁ ନେଇ ବନ୍ଦ କରିବାକୁ ନେଇ ସଡ଼କ ପରିବହନ ଏବେ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଆସନ୍ତା 2 ବର୍ଷ ମଧ୍ୟରେ ଭାରତର ସମସ୍ତ ଟୋଲ ବୁଥକୁ ବନ୍ଦ କରାଯିବ ବୋଲି ସୂଚନା ଦେଇଛନ୍ତି। ପ୍ରତିଷ୍ଠା ସପ୍ତାହରେ ଅବସରରେ ଏବେ ଉଦ୍ବୋଧନ ଦେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, କୋଭିଡ ଯୋଦ୍ଧାଙ୍କ ପରିବାରଙ୍କୁ ମିଳିଲା 50 ଲକ୍ଷ ଟଙ୍କା। ସୂଚନାଯୋଗ୍ୟ, କୋରାପୁଟ ଜିଲ୍ଲାରେ କରୋନା ମୃତ୍ୟୁବରଣ ଚାରିଜଣ ବ୍ୟକ୍ତିମାନଙ୍କୁ ନେଇ ସରକାର 50 ଲକ୍ଷ ଟଙ୍କା ଲେଖାଏଁ ଅର୍ଥ ପ୍ରଦାନ ଘୋଷଣା କରିଥିବାର ଜଣାପଡ଼ିଛି। ଜିଲ୍ଲାପାଳ କାର୍ଯ୍ୟାଳୟକୁ ନେଇ ଏବେ ଶୁଭଗ୍ରହ ଜିଲ୍ଲାପାଳ ମଧୁସୂଦନପୁର ମିଶ୍ର ପ୍ରୀତିବାସ ଧାରଣଙ୍କ ପତ୍ନୀ କେତରୀ ଧାରୁଆଙ୍କ 50 ଲକ୍ଷ ଟଙ୍କା ଦେବା ନିମନ୍ତେ ବ୍ୟାଙ୍କ ଯାଇଥିବାକୁ ଏବଂ ଚିଠି ପ୍ରଦାନ କରିଥିଲେ। ସେହିପରି ମହିଳା ସ୍ୱାସ୍ଥ୍ୟ କର୍ମଚାରୀ ସାବିତ୍ରୀ ଜାନିଙ୍କ ସ୍ୱାମୀଙ୍କର ଅଘଟଣ ଘଟିଥିବା ବେଳେ ତାଙ୍କୁ ବି 50 ଲକ୍ଷ ଟଙ୍କା ଲେଖାଏଁ ଅର୍ଥରାଶି ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏବେ ବରିଷ୍ଠ ନାଗରିକଙ୍କ ପାଇଁ ଏସ୍ବିଆଇ ସ୍ୱତନ୍ତ୍ର ସ୍ଥିର ଜମା ଯୋଜନା ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ସୂଚନାଯୋଗ୍ୟ, ଭାରତର ସର୍ବବୃହତ୍ତମ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବେ ଏସ୍ବିଆଇର ନିଜର ଏକ ୱେବସାଇଟ୍ରେ ସେୟାର କରିଛି। ଏହାର ସ୍ୱତନ୍ତ୍ର ଜମା ଯୋଜନା ମାର୍ଚ୍ଚ 31, 2021 ପର୍ଯ୍ୟନ୍ତ ବୃଦ୍ଧି କରିଛି। ଏହି ଯୋଜନା ଦ୍ୱିତୀୟ ଥର ପାଇଁ ବୃଦ୍ଧି କରାଯାଇଛି। ସୂଚନାଯୋଗ୍ୟ, ଡିସେମ୍ବର 31ରେ ଶେଷ ହେବାକୁ ଯାଉଥିବାକୁ ନେଇ ଯୋଜନା ମାର୍ଚ୍ଚ 31, 2021କୁ ବୃଦ୍ଧି ପର୍ଯ୍ୟନ୍ତ କରାଯାଇଛି। ସାଧାରଣ ଜନତାଙ୍କ ତୁଳନାରେ ବରିଷ୍ଠ ନାଗରିକ ଏସ୍ବିଆଇ ସ୍ୱତନ୍ତ୍ର ଏଫ୍ଡି ଯୋଜନା 80 ଆଧାରରେ ପେମେଣ୍ଟକୁ ନେଇ ସୁଧ ହାର ଆଣିବ। ସମ୍ପୃକ୍ତ ଏସ୍ବିଆଇ ଏବେ ସାଧାରଣ ଜନତାଙ୍କ ପାଇଁ 5 ବର୍ଷ ଏଫ୍ଡି ଉପରେ ଏବେ 5.40% ସୁଧ ହାର ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ବ୍ୟାଙ୍କ ସ୍ୱତନ୍ତ୍ର ଏଫ୍ଡି ସ୍କିମ୍କୁ ନେଇ ସେୟାର ଅଧୀନରେ ଏବେ 6.20% ପ୍ରଦାନ କରୁଛି ଏସ୍ବିଆଇ। ପରବର୍ତ୍ତୀ ଖବର, ବୁଲେଟ ଟ୍ରେନକୁ ନେଇ ମୋଦି ସରକାରଙ୍କର ନୂଆ ଯୋଜନା, ସମ୍ପୂର୍ଣ୍ଣ ବଦଳିବ ଭାରତୀୟ ରେଳ ଚିତ୍ର। ସୂଚନାଯୋଗ୍ୟ, ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି ଭାରତୀୟ ରେଲୱେ। ଏଥିପାଇଁ ପ୍ରସ୍ତୁତ ହୋଇଗଲାଣି ମୋଦି ସରକାର। ରେଳ ମନ୍ତ୍ରାଳୟ ପକ୍ଷରୁ ଶୁକ୍ରବାର ସନ୍ଧ୍ୟାରେ ଏନେଇ ଡ୍ରାଫ୍ଟ ଜାରି କରିବ। ନ୍ୟାସନାଲ ରେଳ ପ୍ଲାନରେ ଭାରତୀୟ ରେଳକୁ ଏବେ ଚାର୍ଜ ବଦଳିବାକୁ ଯାଉଛି। ଏହା ସହିତ ନୂଆ ବୁଲେଟ ଟ୍ରେନ୍ ଏବେ ପରିଯୋଜନାକୁ ନେଇ ଯୋଜନା ଗୁଡ଼ିକରେ ଏବେ ଟ୍ରାଏଲ କ୍ଲାସରେ ଏବେ ଯୋଜନା ଆରମ୍ଭ ହୋଇଛି। ତେବେ ସୂଚନାଯୋଗ୍ୟ, ନୂଆ ରେଳ ଯୋଜନା ନେଇ ଅନୁସାରେ 2030 ସୁଦ୍ଧା ଏହାର ରୂପ ବଦଳିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଏବେ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ଓମ୍ଫେଡ୍ ଦୁଗ୍ଧ ଚାଷୀମାନଙ୍କୁ କିଷାନ କ୍ରେଡିଟ୍ କାର୍ଡରେ ଏବେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବାକୁ ନେଇ ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୂଚନାଯୋଗ୍ୟ, କୌଣସି ବ୍ୟାଙ୍କ ଋଣ ଦେବାକୁ ଇଚ୍ଛା ପ୍ରକାଶ କରୁନଥିବାର ଅଭିଯୋଗ ରହିଥିଲା। ମାମଲା ହସ୍ତକ୍ଷେପ କରିବା ପରେ ଏବେ ସ୍ୱାର୍ଥ ଦୃଷ୍ଟିକୁ ରଖି କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଓଡ଼ିଶାରେ ଓମ୍ଫେଡ୍ ଦୁଗ୍ଧ ଚାଷୀମାନଙ୍କ ପାଇଁ କିଷାନ କ୍ରେଡିଟ୍ କାର୍ଡରେ ଏବେ ମାଧ୍ୟମରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବାର ମାମଲା ଏବେ ବ୍ୟକ୍ତିଗତ ଭାବରେ ହସ୍ତଗତ କରିବାକୁ ନେଇ ଚାଷୀମାନଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିକୁ ରଖି ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରମଣ ଏବେ ପତ୍ରକୁ ଅନୁରୋଧ କରିଥିଲେ। ତେବେ ସୂଚନାଯୋଗ୍ୟ, କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନ ଏହାକୁ ନେଇ ଘୋଷଣା କରିଛନ୍ତି। ଓଡ଼ିଶାରେ ଓମ୍ଫେଡ୍ ଦୁଗ୍ଧ ଚାଷୀମାନଙ୍କୁ ଏବେ କିଷାନ କ୍ରେଡିଟ୍ କାର୍ଡ ଦ୍ୱାରାରେ ଏବେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ପରବର୍ତ୍ତୀ ଖବର, ଏସଡିଜେଏମ୍ କୋର୍ଟରେ ହାଜର ହେଲେ ସାଂସଦକ ଅନୁଭବ ମହାନ୍ତି। ବର୍ଷାଙ୍କ ଅଭିଯୋଗ ଉପରେ ରଖିଲେ ଉତ୍ତର।
ଓକିଲ ମଧ୍ୟ ସାଂସଦଙ୍କ ଉପରେ ଦାଖଲ ସହିତ ରହିଛନ୍ତି। ସୂଚନାଯୋଗ୍ୟ, ଦିନକୁ ଦିନ ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ସ୍ତ୍ରୀ ପ୍ରିୟଦର୍ଶିନୀ ମଧ୍ୟ ଅଡୁଆରେ ବଢ଼ିବାରେ ଲାଗିଛି। ଏହି କ୍ରମରେ ବର୍ଷା କରୁଥିବା ଏକ ମାମଲା ଅନୁଭବଙ୍କ ଘଟଣାକୁ ନେଇ ଏସ୍ଡିଜେଏମ୍ରେ ଏକ କୋର୍ଟରେ ହାଜର ହୋଇଛନ୍ତି। ସେଠାରେ ସେ ବର୍ଷା ପ୍ରିୟଦର୍ଶିନୀ କରିଥିବା ମାମଲା ଉପରେ ଉତ୍ତର ରଖିଛନ୍ତି। ଏହା ସହ ଓକିଲ ଜରିଆରେ ଅନୁଭବ କୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। କୋର୍ଟ ପକ୍ଷରୁ ହାଜର ହେବା ପାଇଁ ଅନୁଭବଙ୍କୁ ନୋଟିସ୍ ଜାରି କରାଯାଇଛି। ପରବର୍ତ୍ତୀ ଖବର, 3 ଦିନ ପରେ ଶସ୍ତା ହେଲା ସୁନା ରୂପା ଦାମ। ସୂଚନାଯୋଗ୍ୟ, ଶୁକ୍ରବାର ସୁନା ରୂପା ଦାମ ଶସ୍ତା ହୋଇଛି। ମଡେଲିଂ କମ୍ପ୍ଲେକ୍ସରେ ଏବେ ଏକ୍ସଚେଞ୍ଜର ସୁନାର ଦାମ ବାବଦରେ 0.24% ହ୍ରାସ ପାଇ 50,000 ଟଙ୍କା 270 ଟଙ୍କା ରହିଛି। ସୂଚନା ଦିଗରେ 10 ଗ୍ରାମକୁ ରହିଥିବା ପରେ ଏବେ ଏହା ପୂର୍ବରୁ ଲଗାତାର 3 ଦିନ ସୁନା ଦାମ ବଢ଼ୁଥିବା ନଜର ଆସୁଥିଲା। ରୂପା ଦାମ ମଧ୍ୟ ଶୁକ୍ରବାର ଦିନ 0.60%କୁ ନେଇ ଏବେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ବାହାରକୁ କାମ ପାଇଁ ଯାଇ ଆନ୍ଧ୍ରପ୍ରଦେଶ ନଜରବନ୍ଦୀରେ ଓଡ଼ିଶାରେ 7ରୁ ଅଧିକ ଯୁବତୀ ରହିଛନ୍ତି। ସୂଚନାଯୋଗ୍ୟ, ଆନ୍ଧ୍ରପ୍ରଦେଶର ନଜରବନ୍ଦୀରେ ଓଡ଼ିଶାରେ 7ରୁ ଅଧିକ ଯୁବତୀ ପେଟ ପାଟଣା ପାଇଁ ରାଜ୍ୟ ବାହାରକୁ କାମ ପାଇଁ ଯାଇଥିଲେ। ଏବେ ଏହାର ନିର୍ଯାତନା ଶିକାର ହୋଇଛନ୍ତି। ଏନେଇ ବର୍ତ୍ତମାନ ନିଜ ଘରକୁ ଫେରିବା ପାଇଁ ଆଣିବାର ଯୁବତୀମାନେ ରାଜ୍ୟ ସରକାରଙ୍କ ଭିଡ଼ିଓ କନଫରେନ୍ସ ଜରିଆରେ ନିବେଦନ କରୁଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟରେ ଶୀତରେ ଏବେ ପ୍ରଖର ବୃଦ୍ଧି ପାଇବ। ରାତିରେ ତାପମାତ୍ରା 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଫଳରେ ସମସ୍ତ ରାଜ୍ୟରେ ଶୀତ ପରିମାଣ ବୃଦ୍ଧି ପାଇବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୁନର୍ବାର କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୁନର୍ବାର କରି କୁହାଯାଇଛି ଯେ ଏବେ ଉତ୍ତର ଏବଂ ଉତ୍ତର ପଶ୍ଚିମ ପଟୁ ଥଣ୍ଡା ଓ ଶୁଷ୍କ ବାୟୁ ଓଡ଼ିଶାକୁ ପ୍ରବେଶ କରୁଛି। ପରବର୍ତ୍ତୀ ଖବର, ବାହାଘର ସଜ କରିବାକୁ ଆସିଥିଲେ, ସୁନା ଗହଣା ନେଇ ଚାଲିଗଲେ, ପାର୍ଲର କର୍ମଚାରୀଙ୍କ ବିରୁଦ୍ଧରେ ଥାନାର ଏତଲା। ସୂଚନାଯୋଗ୍ୟ, ଜଣେ ବ୍ୟକ୍ତି ଘର ବିବାହ ଉତ୍ସବକୁ ଆସିଥିବାରେ ସୁନା ଗହଣା ଚୋରିର ଅଭିଯୋଗ ହୋଇଛି। ଏହିଭଳି ଘଟଣା ପୁରୀଘାଟ ଥାନାରେ ଏତଲାକୁ ନେଇ ହୋଇଛି। କନ୍ୟାର ଏବେ ଫେସିଆଲକୁ କରିବାକୁ ଆସିଥିବା ବେଳେ ପାର୍ଲର କର୍ମଚାରୀ ଲୁଟି ନେଲେ ସୁନା ଗହଣା। ସନ୍ଦେହ ଉପରେ ଜାରି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଏବେ ଚୌଧୁରୀ ବଜାରରେ କେଉଟ ସାଜିଥିବା ଅଧା ଲାଜରେ ଏବେ ରେକର୍ଡ ରହିଛି। ଚଳିତ ସପ୍ତାହରେ ତାଙ୍କ ଝିଅର ବାହାଘର ଥିଲା। ବାହାଘର ଦିନ ପରେ ହିଁ ସେହିଦିନ ରାତିରେ ଝିଅର ସୁନାଗହଣା ଚୋରି ହୋଇଥିବାର ଏବେ ଅଭିଯୋଗ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 351 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ସୂଚନାଯୋଗ୍ୟ, ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତି ଖବର। ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା କମିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 391 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନରେ ରହିଥିବା ବେଳେ 203 ଜଣ ରହିଛନ୍ତି। 148 ଜଣ ସ୍ଥାନାନ୍ତର ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 52 ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 3,25,184ର ସୁସ୍ଥ ହୋଇ ଘରକୁ ଫେରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ଦିନରେ ହିଁ ବିଫଳ ହେଲା ଫାଇଜର କରୋନା ଟିକା। ସୂଚନାଯୋଗ୍ୟ, ଏବେ ଆମେରିକାର ଫାଇଜର ଟିକାକୁ ନେଇ ଆସୁଥିବା ଦେଖିବାକୁ ମିଳିଛି। ଫାଇଜର ଏବେ ଅନ୍ତ ଘଟାଇବା ପାଇଁ ଆମେରିକାର ଏବେ ଅଘମ ଅସ୍ତ୍ର ପାଇଁ ବହୁ ଚର୍ଚ୍ଚିତରେ ଏବେ ପାଲଟିଥିଲେ। ଟିକାକୁ ଜରୁରୀକାଳୀନ ଏବଂ ଟିକାକରଣ ଆରମ୍ଭ ହୋଇଛି। ତେବେ ଟିକାକରଣ ପ୍ରଥମ ଦିନରୁ ହିଁ ଅନେକ ଏବଂ ଅପରିହାର୍ଯ୍ୟ ଅସୁବିଧା ଦେଖିବାକୁ ମିଳିଛି। ଏହିପରିକି କ୍ଷେତ୍ରରେ ଟିକାକୁ ଅଧିକ ମାତ୍ରାରେ ନମୁନାରେ ଶୀତଳ ଅବସ୍ଥାରେ ସଂକ୍ରମଣ କରାଇବାର ଦେଖିବାକୁ ମିଳୁଛି। ତେଣୁ ଏହି ଟିକାର କିଛି ମୂଲ୍ୟ ନାହିଁ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ନାବାଳିକାଙ୍କୁ ଦୁଷ୍କର୍ମକାରୀଙ୍କୁ 20 ବର୍ଷ ଜେଲ୍ ସହ 10,000 ଟଙ୍କା ଜରିମାନା। ସୂଚନାଯୋଗ୍ୟ, ନାବାଳିକା ଦୁଷ୍କର୍ମୀମାନଙ୍କୁ 20 ବର୍ଷ ଜେଲ୍ ସହ 10,000 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜରିମାନା ଅନାଦାୟକୁ ଆଉ ଏକ 1 ବର୍ଷ ଜେଲ୍ ପଡ଼ିବାକୁ ପଡ଼ିବ। ଏହି ରାୟକୁ ନେଇ ଶୁଣାଇଛନ୍ତି କଟକରେ ଏକ କୋର୍ଟ ପରସିରୁ ସୂଚାଇ ଦିଆଯାଇଛି। ପୀଡ଼ିତ 2 ଲକ୍ଷ ଟଙ୍କା କ୍ଷତି ବାବଦକୁ ଏବେ ଅଦାଲତ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। 2015 ମାର୍ଚ୍ଚ 19 ତାରିଖରୁ ଦୁଷ୍କର୍ମ ହୋଇଥିବାର ଏଇଭଳି କିଛି ସୂଚନା ମିଳୁଛି। ଏହିସବୁକୁ ଲକ୍ଷ୍ୟ କରି ଏଇଭଳି କିଛି ପଦକ୍ଷେପ ନେଇଛନ୍ତି କୋର୍ଟ।
ପରବର୍ତ୍ତୀ ଖବର, ଓଡ଼ିଶାରୁ ପିଲା ଚୋରି କରି ପଶ୍ଚିମବଙ୍ଗରେ ବିକ୍ରି କରୁଥିଲେ ଏବଂ 1.5 କୋଟି ଟଙ୍କା ହୋଇଥିବାର ଚୁଲାମଲ ଜଣାପଡ଼ିଛି। ସୂଚନାଯୋଗ୍ୟ, ରାଉରକେଲାରେ ଚୋରି ହୋଇଥିବା ଶିଶୁପୁତ୍ର ପଶ୍ଚିମକୁ ଉଦ୍ଧାର ହୋଇଥିଲା। ପିଲାଙ୍କ ଚୋରି ଅଭିଯୋଗରେ ତିନି ମହିଳା ସମସ୍ତେ ଚାରିଜଣ ଗିରଫ ହୋଇଛନ୍ତି। ପ୍ଲାଣ୍ଟ ସାଇଟ୍ରେ ଏବେ ଥାନା ଶିଶୁପୁତ୍ର ଉଦ୍ଧାର କରିବା ସହ ଚାରିଜଣଙ୍କୁ ଗିରଫ କରିଛି। ନିଖୋଜ ଶିଶୁପୁତ୍ର ଗୋପବନ୍ଧୁ ପରିଡ଼ାର ରାଉରକେଲାରେ ଚୋରି ପଶ୍ଚିମ ମେଦିନୀପୁର 1.5 କୋଟି ଟଙ୍କାରେ ବିକ୍ରି ହୋଇଥିବାର ଶୁଣାଣି ହୋଇଛି।